ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଓମ୍ ଭାଇ। ତ ପୁଣି ଆପଣଙ୍କୁ ମାନଙ୍କୁ ମୁଁ ଗୋଟେ ଫ୍ରେଶ ନୂଆ ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଯେମିତି ଆପଣମାନେ ଜାଣିଛନ୍ତି, ଆଜି ଦୂର୍ଗା ପୂଜା, ଅଷ୍ଟମୀ ପୂଜା, ମା ଆଜି ଅଷ୍ଟମୀ ପୂଜା ପାଇବେ। ତ ସମସ୍ତଙ୍କୁ ଦୂର୍ଗା ପୂଜା ଶୁଭେଚ୍ଛା, ଶୁଭକାମନା। ସମସ୍ତେ ପୂଜାକୁ ଭଲ ଭାବରେ ଏନ୍ଜୟ କର, ଭଲ ଭାବରେ ସବୁ କିଛି ହେଇଯାଉ। ତ ଆଜି ରେମୁଣାରେ ଗୋଟେ ଆଖଡ଼ା ବାହାରିବ। ସବୁ ବର୍ଷ ବାହାରେ, ଏ ବର୍ଷ ବି ବାହାରିବ। ପ୍ରତିବର୍ଷ ମୁଁ ଦେଖିପାରେନି, ତ ଏ ବର୍ଷ ନିହାତି ଦେଖିବି ଆପଣମାନଙ୍କୁ କେମିତିକା ରେମୁଣାରେ ଆଖଡ଼ା ବାହାରେ, କେମିତି କଣ ହୁଏ। ତ ନିହାତି ଆପଣଙ୍କୁ ବ୍ଲଗ ମାଧ୍ୟମରେ ସମସ୍ତଙ୍କୁ ଦେଖେଇବି। ସବୁଆଡେ ମୋ ବ୍ଲଗ ଟାକୁ ଯାଉ, ସବୁଆଡେ ମୁଁ ଚାହୁଁଛି ସମସ୍ତେ ଲୋକ ଦେଖନ୍ତୁ କେମିତିକା ବ୍ଲଗ ହଉଛି, କେମିତିକା ରେମୁଣାରେ ଆଖଡ଼ା ହୁଏ, କେମିତି କଣ ହୁଏ, ସବୁ ଜାଣନ୍ତୁ। ବାଲେଶ୍ୱରରେ ବହୁତ ଗୁଡା ମେଢ ଏମିତି ବହୁତ ସୁନ୍ଦର ସୁନ୍ଦର ହେଇଛି। ରେମୁଣା କିଛିଟା ହେଇଛି। ତ ଯଦି ହବ ମୁଁ ରାତିରେ ଦେଖେଇଦେବି, ସବୁ ମେଢ ଦେଖେଇଦେବି, ଆଖଡ଼ା ବି ଦେଖେଇବି, କଣ କଣ ହଉଛି ଆଖଡ଼ାରେ, କେମିତି କଣ ହୁଏ ଆଖଡ଼ା, ନିହାତି ଆମେ ଦେଖିବା। ତ ରାତିରେ ଦେଖାଯିବ। ଜୟ ଜଗନ୍ନାଥ।
ସାଙ୍ଗମାନେ, ତ ଆଜିକାର ବ୍ଲଗ ଏଇଠୁ ଷ୍ଟାର୍ଟ ହଉଛି। ବର୍ତ୍ତମାନ ଟାଇମ 5ଟା ପାଖାପାଖି। ତ ଆମେ ବର୍ତ୍ତମାନ ଯାଉଛେ ମହାବୀର କ୍ଲବ ପାଖକୁ। ମହାବୀର କ୍ଲବ ଦେଖିବା ଆମର ମହାବୀର କ୍ଲବ ସବୁ ବାହାରିଲା କି ନାହିଁ, ତାପରେ ଆଠଟା ପାଖକୁ ଯିବା। ମହାବୀର କ୍ଲବ ର ସବୁ ଛୁଆ ସବୁ ରେଡି। ତ ବର୍ତ୍ତମାନ ସବୁ ଚାଲିଛି ଉଠା ଉଠି ସବୁ ମହାବୀର କ୍ଲବରେ। ମହାବୀର କ୍ଲବ ସବୁ ରେଡି ହଉଛି ବର୍ତ୍ତମାନ। ଆମ ବର୍ତ୍ତମାନ ଛୁଆ ସବୁ ରେଡି ହେଲେଣି ଯିବା ପାଇଁ। ସାଙ୍ଗମାନେ, ମନ୍ଦାରପୁର ବି ଆସି ପହଞ୍ଚି ଦେଖିପାରୁଥିବେ। ଏଟା ମନ୍ଦାରପୁର ଆଖଡ଼ା ହଉଛି, ପହଞ୍ଚି ଯାଇଛି ମହାବୀର କ୍ଲବ ସାମ୍ନାରେ। ବର୍ତ୍ତମାନ ବାଇପାସ ଷ୍ଟାର୍ଟ ହେଇଯାଇଛି, ଦେଖିକି ଏବେ ବାହାରି ଚାଲିଲାଣି।
ତ ମାହାଲା ଭିତରେ କିଛି ଖରାପ ହେଇଯାଇଛି, ମାହାଲା ଭିତରେ କିଛି ଖରାପ ହେଇଯାଇଛି, ଝଗଡା ମଗଡା ଲାଗିଛନ୍ତି, ଲାଗିକି ମାହାଲ ଟିକେ ଖରାପ ହେଇଗଲାଣି।
ହ୍ୟାଲୋ, ତମେ ସେଠିକି ଯାଉନ। ପଳେଇବ ଭିତରେ ନା ଏবার ଛାଡ଼ିବୁ ତାପରେ ମାଟି ଯାଉନ।
ସବୁ ଉପରେ ଯେ ଖେଳ ହୁଏ, ସେଠି ବର୍ତ୍ତମାନ ଝଗଡା ଫଗଡା ହେଇକି ମାଲଟା ବୋଧେ ଖରାପ ହେଇଛି।
ମହାବୀର କ୍ଲବ ଆସି ପହଞ୍ଚି ଛକର ଆସି ପହଞ୍ଚି ଆଖଡ଼ା ମହାବୀର କ୍ଲବ ଚାଲିଛି।
ତ ସାଙ୍ଗମାନେ ଦେଖିଲେ, ଯେତିକି ପଛର ସବୁ ଆଖଡ଼ା ଅଛି ସବୁ ପୁଣି ମଝିକୁ ଆସିବ ନା ବଜାର ମଝିକୁ, ଯେଟା ଆମର ହାଇସ୍କୁଲ ସାମ୍ନାକୁ, ହାଇସ୍କୁଲ ସାମ୍ନାକୁ। ଏଇ ଜାଗାରେ ପୁଣି ଆସିକି ସବୁ ଆଖଡ଼ା ଖେଳିବେ। ସବୁ ତ ମଝି ଖେଳୁଥିଲେ, ତାପରେ ଏଇଠିକି ଆସିକି ଖେଳିବେ। ସବୁ ପଛରେ ଆସନ୍ତି, ଏଇପଟେ ଦେଖିବେ ସବୁ ଆସନ୍ତି। ତ ଏଇଠି ଖେଳିକି, ମଝିରେ ଖେଳିକି ଯିବେ ତାରିଣୀ ଛକ ଆଡକୁ। ତାରିଣୀ ଛକ ସେଠି ପୁଣି ଆଖଡ଼ା ଖେଳିବେ। ଆଖଡ଼ା ଖେଳି ଯିଏ ଯାହା ଘରକୁ ପଳେଇବେ। ତ ବର୍ତ୍ତମାନ ଦେଖିଲେ ମଝା ମଝିରେ, ତାପରେ ଯିବା ତାରିଣୀ ଛକ ପାଖକୁ। ତାରିଣୀ ଛକ ପାଖରେ ଦେଖିବା କେମିତି ଆଖଡ଼ା ପ୍ରସ୍ତୁତ କରାଯାଇଛି। ମୁଁ କହୁଥିଲି ତ ତାରିଣୀ ଛକରେ ଆସି ପୁଣି ଖେଳ ଶେଷ ହବ। ଏଇଟା ଲାଷ୍ଟ ପେଣ୍ଡାଲ, ଆପଣ ଦେଖିପାରୁଥିବେ ତାରିଣୀ ଛକରେ କେମିତି ଖେଳ ଆସି ଲାଷ୍ଟ ହବ।
ଏବଂ ଡକ୍ଟର ଶ୍ୟାମସୁନ୍ଦର ପଣ୍ଡା କହୁଥିଲେ ନବରାତ୍ର ପୂଜାର ତାର ମାହାତ୍ମ୍ୟ। ମୁଁ ଖାଲି 1 ମିନିଟ 2 ମିନିଟ ଶେଷ କରୁଛି। ଇଏ ହେଉଛି ସମର ପର୍ବ। ଟିକେ ଆଗରୁ ଦେଖୁଥିଲେ କିପରି ଭାବରେ ଖଣ୍ଡା
ହଉଛି ତାରିଣୀ ଛକ। ତାରିଣୀ ଛକ ଲାଷ୍ଟ ହବ ଖେଳ ଆସି ଆଖଡ଼ା ପହଞ୍ଚିବ ଏଇଠି। ଏଇଠି ସରିଲା ପରେ ସବୁ ଯିଏ ଯାହା ଗାଁକୁ ପଳେଇବେ।
ଏବଂ
ତ ଠାକୁର ଦର୍ଶନ କରି ଯିଏ ଯାହା କୋଉ ଗାଁର ଆଖଡ଼ା ଯେତିକି ସବୁ ମନ୍ଦିର ସବୁ ଖେଳି ଖେଳି ରାସ୍ତା ମଝିରେ ଖେଳି ଲାଷ୍ଟ ଆସିକି ତାରିଣୀ ଛକରେ ଆସି ଶେଷ ହେଇଯିବ। ଶେଷ ହେଇଯିବ ମାନେ 1 କିଲୋମିଟର ପାଖାପାଖି ହେଇଯିବ। ସବୁଆଡେ ଖେଳି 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 ଯିବେ ସମସ୍ତେ। ଖେଳି ଖେଳି ଆସିଲା ପରେ ଯାଇକି ଖେଳ ଶେଷ ହେଲା ହଉଛି ତାରିଣୀ ଛକ।
ଦାସ ମହୋଦୟ